କଣ୍ଟାପଡ଼ା ତହସିଲରେ କର୍ମଚାରୀ ଶୂନ୍ୟ, ସେବା ନ ପାଇ ଲୋକେ ନିରାଶରେ ଫେରୁଛନ୍ତି। କଟକ ଜିଲ୍ଲା ଅଧୀନସ୍ଥ କଣ୍ଟାପଡ଼ା ତହସିଲରେ 24 ଜଣ କର୍ମଚାରୀଙ୍କ ପରିବର୍ତ୍ତେ 5 ଜଣ କର୍ମଚାରୀଙ୍କୁ ନେଇ କାର୍ଯ୍ୟ ଚାଲିଛି। ଏହି ତହସିଲର ବିଭିନ୍ନ ବିଭାଗରେ ଆଡିସନାଲ ତହସିଲଦାରଙ୍କ ସମେତ 19 ଜଣ କର୍ମଚାରୀ ଅଭାବ ଯୋଗୁଁ ଲୋକମାନେ ସେବା କାର୍ଯ୍ୟ ନ ପାଇ ନିରାଶରେ ଫେରିବାକୁ ପଡୁଛି ବୋଲି ଅଭିଯୋଗ। କଣ୍ଟାପଡ଼ା ତହସିଲରେ 21ଟି ବିଭାଗ ରହିଛି। ସେଥିମଧ୍ୟରୁ criminal demarcation, encroachment, miscellaneous certificate, record room ସମେତ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ କର୍ମଚାରୀଙ୍କ ଅଭାବ ଘଟିଛି। ବର୍ତ୍ତମାନ ପିଲାମାନଙ୍କ ପାଠ ପଢ଼ିବା ପାଇଁ ବିଭିନ୍ନ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ୁଥିବା ବେଳେ ଏହିସବୁ ସାର୍ଟିଫିକେଟ୍ ପିଲାମାନେ ପାଇପାରୁନାହାନ୍ତି। ସେମାନେ କିପରି ପଢ଼ିବେ ଚିନ୍ତା ପ୍ରକଟ କରିଛନ୍ତି ଆଡିସନାଲ ତହସିଲଦାର। ଗତ 5 ମାସ ହେବ ବଦଳି ହେବା ପରଠାରୁ ଏଠାରେ କେହି ନାହାନ୍ତି। ଜଣେ ମାତ୍ର ତହସିଲଦାର ରହୁଥିବାରୁ ସେ ବିଭିନ୍ନ କାର୍ଯ୍ୟରେ ବାହାରକୁ ଚାଲିଯାଉଛନ୍ତି। ଜରୁରୀକାଳୀନ ସେବା କାର୍ଯ୍ୟ ନ ହୋଇପାରି ଅଫିସରେ ଦରଖାସ୍ତଗୁଡ଼ିକ ଗଦା ଗଦା ଫାଇଲ୍ ପଡ଼ି ରହିଛି। କାର୍ଯ୍ୟ ନ ପାଇ ଲୋକେ ଧାଁ ଧପଡ଼ ହୋଇ ଫେରୁଛନ୍ତି। ସ୍ଥାନୀୟ ବିଧାୟକଙ୍କ ଅସହଯୋଗ କର୍ମଚାରୀଙ୍କ ନିଯୁକ୍ତିରେ ବିଳମ୍ବ ଘଟିଛି ବୋଲି ଅଞ୍ଚଳବାସୀଙ୍କ ପକ୍ଷରୁ କୁହାଯାଉଛି। ତୁରନ୍ତ ଏହି ନିଯୁକ୍ତି କରାଯାଉ ବୋଲି ବିଭିନ୍ନ ମହଲରୁ ଦାବି ହୋଇଛି। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।